ରଙ୍ଗେଇଲୁଣ୍ଡ ବ୍ଲକ ଅନ୍ତର୍ଗତ ଗଞ୍ଜୁ ଗ୍ରାମ ପଞ୍ଚାୟତରେ ଆଜି ଏକ ଜନସଭା ଆୟୋଜନ ହୋଇଥିଲା। ଗୋପାଳପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ତଥା ଖଣି ଇସ୍ପାତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗସ୍ତ କରି ଜନସଭାରେ ଯୋଗଦେଇ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଗସ୍ତ ବେଳେ ଗଞ୍ଜୁ ପଞ୍ଚାୟତ ଲୋକେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଶ୍ରୀ ଜେନାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସକାଳ 11ଟାରେ ମନ୍ତ୍ରୀ ଜେନା ଗ୍ରାମରେ ଥିବା ସାମେଶ୍ୱର ମନ୍ଦିରଠାରେ ପହଞ୍ଚି ଦର୍ଶନ କରିଥିଲେ। ଜନସଭାରେ ଗାଁର ପାନୀୟ ଜଳ ମୌଳିକ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଆୟୋଜିତ ଜନସଭାରେ ଯୋଗଦେଇ ପଞ୍ଚାୟତବାସୀଙ୍କ ସହିତ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ମୌଳିକ ସମସ୍ୟା ସହିତ ଉନ୍ନୟନମୂଳକ ଯୋଜନା ଯେପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ତାହା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି ଜନସଭାରେ ପଞ୍ଚାୟତରେ 11 ଜଣିଆ କମିଟି ଚୟନ କରିଥିଲେ। ସେଥିମଧ୍ୟରୁ ହୃଷିକେଶ ବେହେରା, ଥବିର ବେହେରା, ନିରଞ୍ଜନ ରଣା, ବସନ୍ତ ରଣା, ଅରୁଣ କୁମାର ପାଢ଼ୀ, ବୃନ୍ଦାବନ ସେଠୀ, ଲଡ଼ୁକିଶୋର ଦାସ, ଲଡ଼ୁକିଶୋର ପାତ୍ର, ଅକ୍ଷୟ ଆଚାର୍ଯ୍ୟ, ଶରତ ସାବତ, ସୁଖଦେବ ରାଉତଙ୍କ ସମେତ ପଞ୍ଚାୟତର ବହୁ ମହିଳା ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏଥିସହିତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ତଥା ମନ୍ତ୍ରୀଙ୍କ ଗସ୍ତ ସମୟରେ ବରିଷ୍ଠ ସମାଜସେବୀ ସୁନୀଲ କୁମାର ପାତ୍ର, ଗଙ୍ଗାଧର ଶତପଥୀ, ରାଜେଶ ସାହୁ, ଜିତୁ ପାତ୍ରଙ୍କ ସମେତ ବହୁ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।